ପ୍ରଚଣ୍ଡ ଖରାରେ ଚାଲି ଚାଲି ଫେରୁଥିବା ଜଣେ ଅସହାୟ ବୃଦ୍ଧଙ୍କୁ ନିଜ ସରକାରୀ ଗାଡ଼ିରେ ଘରେ ପହଞ୍ଚାଇ ମାନବିକତାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ। ସୂଚନା ଅନୁଯାୟୀ, ଗୌଡ଼ଗୁଡ଼ା ଗାଁର ବୃଦ୍ଧା ସୁଆଦେଇ ବାଗ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦିନ ଦ୍ୱିପହରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ଚିକିତ୍ସା ସାରି ଔଷଧ ନେବା ପରେ ଘରକୁ ଫେରିବା ପାଇଁ କୌଣସି ଗାଡ଼ି ମଟର ନ ମିଳିବାରୁ ସେ ପ୍ରାୟ 3 କିଲୋମିଟର ନିଜ ଗାଁରୁ ପାଦରେ ଚାଲି ଚାଲି ଫେରୁଥିଲେ। ଠିକ୍ ଏତିକି ବେଳେ ସରକାରୀ କାର୍ଯ୍ୟରେ ବାହାରିଥିବା ବିଡିଓ ମନୋଜ ପାଣିଗ୍ରାହୀଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ବୃଦ୍ଧାଙ୍କ ଦୁର୍ଦ୍ଦଶା ଦେଖି ବିଡିଓ ଗାଡ଼ି ଅଟକାଇବା ସହ ସହ ତାଙ୍କୁ ନିଜ ସରକାରୀ ଗାଡ଼ିରେ ବସାଇ ସୁରକ୍ଷିତ ଭାବେ ତାଙ୍କ ଘରେ ଛାଡ଼ିଥିଲେ।
ଆମର ରୁରାଲ ହାଉସିଂ କାମରେ ଫିଲ୍ଡ ଭିଜିଟ୍ ଯାଇଥିଲି ଏବଂ ଡିଗି ସଲଫାରୁ ଫେରିଲା ବେଳକୁ ଆସି ଦିନ 2ଟା ବେଳ ପାଖାପାଖି ଦେଖିଲି ରାସ୍ତାରେ ଗୋଟେ ବୁଢ଼ୀମା, ଅଣ୍ଟା ନଇଁ ଯାଇଛି ତାର ଏବଂ ଚାଲି ଚାଲି ସେ ଯାଉଛି, ସାଥିରେ ଗୋଟେ ମହିଳା ତାର ଅଛି। ଆଉ ମୁଁ ଗାଡ଼ିରୁ ଓହ୍ଲେଇକି ତାକୁ ପଚାରିଲି, କୁଆଡ଼େ ଯାଉଛ ମା, ଚାଲି ଚାଲି ଯାଉଛ? ତାପରେ ସେମାନେ କହିଲେ କି ଗୌଡ଼ଗୁଡ଼ା ତାଙ୍କର ଘର ଆଉ ତେନ୍ତୁଳିଖୁଣ୍ଟି CSC ମେଡ଼ିକାଲକୁ ଆସିଥିଲେ, ତାଙ୍କର ଚିକିତ୍ସା କରାଇକି ସେମାନେ ଯାଉଛନ୍ତି ଆଉ ତାଙ୍କୁ ଅଟୋ ମିଳିଲା ନାହିଁ, ତେଣୁ ସେମାନେ ଚାଲି ଚାଲି ଯାଉଛନ୍ତି। ତାପରେ ମୁଁ ତାଙ୍କୁ ଅନୁରୋଧ କଲି, ପାଣି ପିଇବାକୁ ଦେଲି ଏବଂ ମୋର ଗାଡ଼ିରେ ତାଙ୍କୁ ବସେଇକି ନେଇକି ତାଙ୍କ ଘରେ ଛାଡ଼ିଲି। ଗଲାବେଳକୁ ଯାହା କଥାବାର୍ତ୍ତା ହେଲି, ବୁଢ଼ୀ ମା ଆଉ ଶୁଣିପାରୁନାହିଁ ଏବଂ ତାଙ୍କୁ ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗ ଅଛି, ତାର ସେ ରେଗୁଲାର ଟ୍ରିଟମେଣ୍ଟ କରେ ଯାଇକରି ସେଠି। ଏବଂ ଆଜି ସେ ଫେରୁଥିଲା, ଔଷଧପତ୍ର ସେ ଧରିକି ଆସିଛି। ଆଉ ତାକୁ ମୁଁ ପଚାରିଲି ପେନସନ୍ ପାଉଛି କି ନାହିଁ, ଚାଉଳ ସେ ପାଏ କି ନାହିଁ। ଆଉ ତାର ଝିଅ ହିଁ ତା ସାଙ୍ଗରେ ଥିଲା ଏବଂ ସେ ଗାଡ଼ିରେ ମୋତେ ଯାହା କହିଲା, ସାର୍ ଚାଉଳ ବି ମିଳେ, ପେନସନ୍ ବି ମିଳେ ଏବଂ ଘର ମଧ୍ୟ 2 ବର୍ଷ ପୂର୍ବରୁ ସେ ବନେଇ ସାରିଛନ୍ତି, PMI ପାଇଥିଲେ, ସେ ବୁଢ଼ୀ ନାଁରେ ଆସିଥିଲା। ଏବଂ ଘରକୁ ସେ ସୁଆଦେଇ ବାଗ ତା ନାଁ, ତା ଘରକୁ ତାପରେ ଆମେ ଗାଡ଼ିରୁ ଓହ୍ଲେଇକି ତାକୁ ନେଇକି ତା ପଡ଼ାରେ ତା ଘରେ ଛାଡ଼ିଦେଲୁ। ଛାଡ଼ିଲା ପରେ ମୁଁ ଦେଖିଲି ଯେ ହଁ, PMI ଘର ତାର ହେଇସାରିଛି ଏବଂ ମୁଁ BSSକୁ ଫୋନ୍ କଲି ଏବଂ ଯେହେତୁ ତାର ଚାଲିବା ଅବସ୍ଥାରେ ସେ ନାହିଁ, ତାକୁ ହ୍ୱିଲ୍ ଚେୟାର ଗୋଟେ କେମିତି ଆମେ ଶୀଘ୍ର ଦେବା ସେ ବିଷୟରେ ମୁଁ କଥା ହେଇଗଲି। ଏବଂ ତା ସାଙ୍ଗରେ କଥାବାର୍ତ୍ତା ହେଇକି ଯାହା ମୁଁ ଦେଖିଲି, ସେ ଆଉ ନିଜେ ଯାଇପାରିବ ନାହିଁ ହସ୍ପିଟାଲକୁ ଚେକଅପ୍ ହେବା ପାଇଁ ଏମିତି ଅବସ୍ଥାରେ। ତେଣୁ ମୁଁ ମେଡ଼ିକାଲ ଅଫିସର ସାଙ୍ଗରେ ବି କଥା ହେଇକି କେମିତି ତା ଘରକୁ 15 ଦିନକୁ ମାସକୁ ଥରେ ଆମର ଆରୋଗ୍ୟ କେନ୍ଦ୍ରର ଡାକ୍ତର ଆସିକି ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ଏହି ସମ୍ପୂର୍ଣ୍ଣ ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଡିଓଙ୍କ ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। ଅନ୍ୟପଟେ ସୁଆଦେଇଙ୍କୁ ତୁରନ୍ତ ଏକ ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ବିଏସ୍ଏଫ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ନିୟମିତ ତାଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ ମନୋଜ ପାଣିଗ୍ରାହୀ। ପ୍ରଶାସନିକ ଦାୟିତ୍ୱ ସହ ସାମାଜିକ ପ୍ରତିବଦ୍ଧତାର ଏହି ସୁନ୍ଦର ସମନ୍ୱୟ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନବରଙ୍ଗପୁରରୁ ଖରେଶ ଉପାସୀଙ୍କ ରିପୋର୍ଟ, NTV।